ହ୍ୟାଲୋ ଫ୍ରେଣ୍ଡସ୍, ପିସିଓଡି ଏମିତି ଏକ ସମସ୍ୟା ଯାହା ଆମ ଦେଶରେ ପ୍ରାୟ 10 ଜଣରୁ ଜଣେ ମହିଳା କିମ୍ବା ଝିଅମାନଙ୍କ ଭିତରେ ଦେଖାଗଲାଣି। ତେବେ ଏ ସମସ୍ୟା ମୂଳରୁ କେବେ ବି ଯାଏନି, କେବଳ ଆକୁ କଣ୍ଟ୍ରୋଲ କରିହେବ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ପିସିଓଡିକୁ କେମିତି ଆପଣ ଘରେ ଡାଏଟ୍ ମାଧ୍ୟମରେ କଣ୍ଟ୍ରୋଲ କରିପାରିବେ। ତେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପିସିଓଡି ସମସ୍ୟା ବିଷୟରେ ମୁଁ ଆଗରୁ ବି କେତେଟା ଭିଡ଼ିଓ କରିଛି, ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିପାରିବେ। ଏବେ ଆମେ ଜାଣିବା ଯେ ସଂକ୍ଷେପରେ ଜାଣିନେବା ଟିକେ ଯେ ପିସିଓଡି ସମସ୍ୟାର ଲକ୍ଷଣ କ'ଣ। ଟିନ୍ ଏଜ୍ ହଉ ବା ମହିଳା, ବିବାହିତ ମହିଳା ହୁଅନ୍ତୁ, ଦେଖାଯାଏ ଯେ ସେମାନଙ୍କର ଚେହେରାରେ ଅଧିକ ରୁମ ଉଠିବା, ଶରୀରରେ ଅଧିକ ରୁମ ଉଠିବା, ତା ସାଙ୍ଗରେ ପିରିୟଡ଼ ଇରେଗୁଲାର ହେବା, ମାନେ କମ୍ ବେଶୀ ହେବା, ତା ସାଙ୍ଗରେ ବ୍ଲିଡ଼ିଂ କମ୍ ବେଶୀ ହେବା, ହଠାତ୍ ଅଧିକ ବ୍ଲିଡ଼ିଂ ହେବ କିମ୍ବା ହଠାତ୍ କମ୍ ବ୍ଲିଡ଼ିଂ ହେବ, ସମୟ ଆଗରୁ 7-8 ଦିନ ଆଗରୁ ହେଇଯିବ କିମ୍ବା ସମୟର 7-8 ଦିନ ପରେ ହେବ କିମ୍ବା 15 ଦିନକୁ 15 ଦିନ ପିରିୟଡ଼ ହେବା। ତାପରେ ଦେଖାଯାଏ ଯେ ଏଇ ଯେଉଁ ପିସିଓଡି ଯୋଗୁଁ ବି ଚେହେରାରେ ପିମ୍ପଲ୍ସ ବହୁତ ଅଧିକ ହୁଏ। ଟିନ୍ ଏଜ୍ରେ ହଉ କିମ୍ବା 30+ ଏଜ୍ରେ ବି ଯଦି ଆପଣଙ୍କୁ ପିସିଓଡି ରହୁଛି, ତେବେ ଚେହେରାରେ ଏତେ ପିମ୍ପଲ୍ସ ହେବ ଯେ ଆପଣ ତାର କାରଣ ଜାଣିପାରିବେନି। ଆପଣ ତାର ଟ୍ରିଟମେଣ୍ଟ କରୁଥିବେ, ହର୍ବସ୍ ବି ୟୁଜ୍ ବି କରୁଥିବେ, ବିଭିନ୍ନ ପ୍ରକାର କ୍ରିମ୍ ଲଗାଉଥିବେ, କିନ୍ତୁ କୌଣସି ପ୍ରକାର ଫରକ ପଡ଼ୁନଥିବ। କାରଣ ଇଣ୍ଟରନାଲ ହର୍ମୋନାଲ ଇନବାଲାନ୍ସ ଯୋଗୁଁ ଏସବୁ ହେଉଛି, କିନ୍ତୁ ଆପଣ ଉପରେ ଉପରେ ଯେତେ ଟ୍ରିଟମେଣ୍ଟ କଲେ ବି କିଛି ଲାଭ ହେବନି। ପିସିଓଡିର ଆଉ ଗୋଟେ ମୁଖ୍ୟ ଲକ୍ଷଣ ହେଲା ବେବି କନସିଭ୍ ନ କରିପାରିବା। ଦେଖନ୍ତୁ, ଯେତେବେଳେ ପିସିଓଡି ଆପଣଙ୍କୁ ଟିନ୍ ଏଜ୍ରେ ରହୁଛି, ବିଶେଷ କରି ସେତେବେଳେ ତାର ଏମିତି କିଛି ଲକ୍ଷଣରୁ ଜଣାପଡ଼ୁନି। କିନ୍ତୁ ଯେତେବେଳେ ମ୍ୟାରେଜ୍ ପରେ କନସିଭ୍ ନ କରିପାରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଆପଣ ଜାଣିବାକୁ ପାଆନ୍ତି ଯେ ଆପଣଙ୍କୁ ପିସିଓଡି ହେଉଛି। କିନ୍ତୁ ସେତେବେଳକୁ ପିସିଓଡି ଅଧିକା ବଢ଼ି ଯାଇଥାଏ, ହର୍ମୋନାଲ ଇନବାଲାନ୍ସ ବି ବହୁତ ଥାଏ, ପିଲା କନସିଭ୍ କରି ହୁଏନି, ଯାହାଦ୍ୱାରା କି ଆଗକୁ ବହୁତ ପ୍ରୋବ୍ଲେମ୍ ହୁଏ। ପିସିଓଡି ଏହିପରି ରହିଲା ପରେ ବହୁତ ଦିନ କୋଲେଷ୍ଟ୍ରଲ ପାଖରୁ ଆରମ୍ଭ କରି ଡାଇବେଟିସ୍ ପର୍ଯ୍ୟନ୍ତ ବି ଅନେକ ପ୍ରୋବ୍ଲେମ୍ ଦେଖାଯାଏ। ବୟସ ଯେତେବେଳେ ବଢ଼େ, ଏଇସବୁ ପ୍ରୋବ୍ଲେମ୍ ବି ଦେଖାଯିବ। ଏବେ ମୁଁ କହିବି ଯେ ଆପଣ କେମିତି କଣ୍ଟ୍ରୋଲ କରିପାରିବେ ପିସିଓଡିକୁ। ତିନୋଟି ଜିନିଷ ଅଛି, ଗୋଟେ ହେଲା ମେଡିସିନ, ଗୋଟେ ହେଲା ଏକ୍ସରସାଇଜ, ଆଉ ଗୋଟେ ହେଲା ଡାଏଟ୍। ଦେଖନ୍ତୁ, ମେଡିସିନ ତ ଡକ୍ଟର ପ୍ରେସକ୍ରାଇବ୍ କରିବେ। ଯାହା ଆପଣଙ୍କୁ ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି, ଆପଣ ତାକୁ ଟାଇମ୍ ଟୁ ଟାଇମ୍ ଖାଇବେ। ତାପରେ ରହିଲା ଏକ୍ସରସାଇଜ। କେତୋଟି ଏକ୍ସରସାଇଜ ଅଛି ବା କେତୋଟି ଯୋଗାସନ ଅଛି, ଯେଉଁଥିରେ କି ଆପଣ ପିସିଓଡିକୁ ଘରେ ରହି କଣ୍ଟ୍ରୋଲ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ ଯୋଗାସନ ଶିଖିବାକୁ ପଡ଼ିବ, ଏକ୍ସରସାଇଜ ଟିକେ ପ୍ରପର ୱେରେ କରିବାକୁ ପଡ଼ିବ। ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ଯାଇକି ଫିଟନେସ୍ ବିଷୟରେ ବି ସର୍ଚ୍ଚ କରିକି ଆପଣ ଦେଖିପାରିବେ ଯେ କେମିତି ଏସବୁ ଏକ୍ସରସାଇଜ ହେଉଛି। ତାପରେ ରହିଲା ଡାଏଟ୍। ଡାଏଟ୍ ବିଷୟରେ ମୁଁ ଏବେ ଆପଣଙ୍କୁ 7ଟି ହେଲ୍ଥ ଡାଏଟ୍ ଆପଣଙ୍କୁ କହିଦେବି ଯେ ଆପଣ କ'ଣ କଲେ ଆଉ କ'ଣ କରିବେନି, ଯେଉଁଥିରେ କି ଆପଣଙ୍କର ପିସିଓଡିଟା କଣ୍ଟ୍ରୋଲରେ ରହିବ। ଫାର୍ଷ୍ଟ ଦେଖନ୍ତୁ, ହେଲ୍ଥ ଟିପ୍ସରେ ଫାର୍ଷ୍ଟ ହେଉଛି ଓଜନ। ପିସିଓଡି ଯୋଗୁଁ ଓଜନଟା ବହୁତ ବଢ଼ିଯାଏ, ଟିନ୍ ଏଜ୍ ହଉ କିମ୍ବା 30+ ଏଜ୍ ହଉ। ଓଜନ ଯେଉଁ ବଢ଼ିଯାଏ, ତାର କାରଣ ଆମେ ଜାଣିପାରୁନା ଯେ କାହିଁକି ଓଜନଟା ବଢ଼ୁଛି। କମ୍ ଖାଉଥାଉ କିନ୍ତୁ ଓଜନ ବଢ଼େ। ଯେତେବେଳେ ଜଣାପଡ଼େ ଯେ ପିସିଓଡି ହେଇଛି, ସେତେବେଳେ ଆମକୁ ଲାଗେ ଯେ ହଁ, ପିସିଓଡି ଯୋଗୁଁ ଆମର ଓଜନଟା ବଢ଼ୁଛି। କିନ୍ତୁ ସେତେବେଳକୁ ଆମର ୱେଟ୍ ବହୁତ ଅଧିକ ବଢ଼ିଯାଇଥାଏ। ତେଣୁ ଆପଣ ଯାହା ବି ଖାଉଛନ୍ତି, ଯାହା ବି ଖାଆନ୍ତୁ, ଜଙ୍କ ଫୁଡ଼କୁ ଛାଡ଼ିକି, ଆଭଏଡ଼ କରିକି ଅନ୍ୟ ପନିପରିବା କି ଘରେ ଯାହା ବି ତିଆରି ହେଉଛି, ଟିକେ ଜଗିକି ଖାଇବେ। ମାନେ ଯଦି ଆପଣ 3 ଥର ଦିନକୁ ଖାଉଛନ୍ତି, ଅଧିକା ଅଧିକା ଖାଉଛନ୍ତି, ଆପଣ ତାକୁ ପାର୍ଟିସନ୍ କରିଦିଅନ୍ତୁ। ଦିନକୁ 5ରୁ 6 ଥର ଖାଆନ୍ତୁ, ଦରକାର ପଡ଼ିଲେ 7 ଥର ବି ଖାଆନ୍ତୁ, କିନ୍ତୁ ଅଳ୍ପ ମାତ୍ରାରେ ଖାଆନ୍ତୁ। ଯଦି ଆପଣଙ୍କୁ ଏତେ ଥର ଖାଇବାକୁ ଭଲ ଲାଗୁନି, ତେବେ ଆପଣ ଫ୍ରୁଟ୍ ଖାଇପାରନ୍ତି, ଜୁସ୍ ଖାଇପାରନ୍ତି, ତା ପାଇଁ ଡ୍ରିଙ୍କ ପିଇପାରନ୍ତି, ଯେମିତି ଆପଣଙ୍କ ପେଟ ଫୁଲ୍ ରହିବ ଆଉ ଆପଣଙ୍କୁ ଭୋକ ଲାଗିବନି। ସେକେଣ୍ଡ ହେଉଛି ଇନ୍ସୁଲିନ୍। ପିସିଓଡି ପ୍ରୋବ୍ଲେମରେ ଦେଖାଯାଏ ଯେ ବୟସ ବଢ଼ିବା ସହିତ ଇନ୍ସୁଲିନର ମାତ୍ରା ବି ବ୍ଲଡ଼ରେ ବଢ଼ି ଚାଲେ, ଯେଉଁଥିରେ କି କୋଲେଷ୍ଟ୍ରଲ ପାଖରୁ ଆରମ୍ଭ କରି ଡାଇବେଟିସ୍, ଏହିପରି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ତେଣୁ ଏସବୁକୁ ଆଭଏଡ଼ କରିବା ପାଇଁ ଆପଣ ଯେତେବେଳେ ବି ଜାଣୁଛନ୍ତି ଯେ ଆପଣଙ୍କୁ ପିସିଓଡି ହେଇଛି କିମ୍ବା ମୁଁ ଯେଉଁ ଲକ୍ଷଣ କହିଲି ଏସବୁ ଲକ୍ଷଣ ଆପଣଙ୍କର ଲାଗି ରହୁଛି, ତେବେ ଆପଣ ଇନ୍ସୁଲିନକୁ ଟିକେ ଜଗି ଦିଅନ୍ତୁ। ମାନେ ଇନ୍ସୁଲିନଟା ଆମ ବଡ଼ିରୁ ପ୍ରଡ୍ୟୁସ୍ ହୁଏ କ'ଣ ପାଇଁ? ଯେତେବେଳେ ଆମେ ଖାଦ୍ୟ ଖାଉ, ଆମ ଯେଉଁ ସୁଗାର ଲେଭେଲଟା ଆମ ବ୍ଲଡ଼ରେ ମ୍ୟାନେଜ୍ ହେଇକି ରହିବ, ସେଇଟାକୁ ଜଗିବା ଲାଗି ଭଗବାନ ଆମ ବଡ଼ିରେ ଇନ୍ସୁଲିନ୍ ତିଆରି କରିଛନ୍ତି। ତେଣୁ ଯେଉଁ ଇନ୍ସୁଲିନଟାକୁ ଜଗିବା ଲାଗି ଆପଣ କ'ଣ କରିବେ? ଟାଇମ୍ ଟୁ ଟାଇମ୍ ଖାଇବେ। ମାନେ ଯେମିତି ମୁଁ ଆପଣଙ୍କୁ କହିଲି, 3 ଥର ଆପଣ ଅଧିକା ଅଧିକା ଖାଉଛନ୍ତି, କିନ୍ତୁ ତାକୁ ପାର୍ଟିସନ୍ କରି 5ରୁ 6 ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ।
ଭୋକ ପେଟରେ ରହିବେନି। ଭୋକ ହେଉଛି ତ କିଛି ନା କିଛି ପାଟିରେ ପକେଇ ଦିଅନ୍ତୁ ଅଳ୍ପ ଜଗି ରଖି। ଆଉ ଆପଣ ସକାଳ 9ଟା ଭିତରେ ବ୍ରେକଫାଷ୍ଟ ମଷ୍ଟ କରିଦିଅନ୍ତୁ। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଲୋକ ଭାବନ୍ତି ଯେ ଆମେ ତ ମୋଟା ହେଇଯାଉଛୁ, ଆମେ ବ୍ରେକଫାଷ୍ଟ କରିବାନି, ଏକାଥରେ ଲଞ୍ଚ ଖାଇବା। କିନ୍ତୁ ଆ ଦ୍ୱାରା କ'ଣ ହୁଏ ନା, ଆମେ ଯେତେବେଳେ ବ୍ରେକଫାଷ୍ଟ କରୁନା, ଆମକୁ ଅଧିକରୁ ଅଧିକ ଭୋକ ହୁଏ ଲଞ୍ଚ ପର୍ଯ୍ୟନ୍ତ। ତେଣୁ ଆମେ ଲଞ୍ଚରେ କ'ଣ କରୁ? ବହୁତ ଖାଇଦେଉ। ତାପରେ କ'ଣ ହୁଏ ନା, 5ଟା 6ଟା ବେଳକୁ ବଡ଼ିରେ ଇନ୍ସୁଲିନ୍ର ମାତ୍ରାଟା ପ୍ରଡ୍ୟୁସ୍ କରିବାଟା ବଢ଼ିଯାଏ, କାରଣ ଆମର ଇରେଗୁଲାର ରହିବା ଖାଇବାଟା। ସେଥିପାଇଁ ମୁଁ କହୁଛି, ଆପଣ ଖାଇବାଟାକୁ ଜଗନ୍ତୁ। ମାନେ ଜଗିବାର ଅର୍ଥ ହେଲା ଆପଣଙ୍କୁ ଭୋକ ପେଟରେ ନ ରହି ଅଳ୍ପ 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 ଖାଆନ୍ତୁ। ତା ସାଙ୍ଗରେ ସନ୍ଧ୍ୟାବେଳେ 5ଟା କିମ୍ବା 6ଟା ଭିତରେ ଆପଣ କିଛି ନା କିଛି ଖାଆନ୍ତୁ। କିଛି ଡ୍ରାଇ ଫ୍ରୁଟ୍ ଖାଇଦେଲେ, କିଛି ଫ୍ରୁଟ୍ ଖାଇଦେଲେ, ହେଲ୍ଥ ଡ୍ରିଙ୍କ ପିଇଦେଲେ, ଗ୍ରୀନ୍ ଟି ପିଇଦେଲେ, ଏଇ ଟାଇପ୍ର। ବେଶୀ ଓଜନିଆ ନୁହଁ କିମ୍ବା ଜଙ୍କ ଫୁଡ଼୍ ନୁହଁ କିମ୍ବା ସ୍ନାକ୍ସ ନୁହଁ। ଯାହା ମୁଁ କହିଲି, ଏଇସବୁ ଫୁଡ଼୍ ଯଦି ଆପଣ ଖାଇବେ, ତେବେ ଆପଣଙ୍କର ଇନ୍ସୁଲିନ୍ଟା ପୁରା ମ୍ୟାନେଜ୍ ହେଇକି ରହିବ। ଥାର୍ଡ଼ ଟିପ୍ ହେଲା, ଆପଣ ରାତି ଖାଇବାଟା 8ଟାରୁ 8:30 ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ତା ସାଙ୍ଗରେ ଆପଣ ଖାଇସାରିକି, ମାନେ ଲଞ୍ଚ ହେଲା କି ବ୍ରେକଫାଷ୍ଟ ହେଲା କି ଡିନର ହେଲା, ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ଫଳ ଖାଇବେନି। ଏଇଟା ଦେହ ପ୍ରତି ଟିକେ ଖରାପ କରେ। ଆପଣ ଫଳକୁ ଏକ୍ସଟ୍ରା ଟାଇମ୍ ପାଇଁ ରଖନ୍ତୁ। ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ 11ଟା ବେଳେ, 11:30 ଭିତରେ ଆପଣ ଫଳ ଖାଆନ୍ତୁ କିମ୍ବା ସନ୍ଧ୍ୟା ଟାଇମ୍ରେ 5ଟାରୁ 6ଟା ଭିତରେ ଆପଣ ଫଳ ଖାଆନ୍ତୁ। ଏଇଟା ହେଲା ବେଟର ଟାଇମ୍ ଫଳ ଖାଇବା ପାଇଁ। ତାପରେ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ ପୁରା ଫୁଲ୍ ନାଇଟ୍। ଆପଣ 7ଟାରୁ 8, 7 ଘଣ୍ଟାରୁ 8 ଘଣ୍ଟା ପୁରା ଫୁଲ୍ ନାଇଟ୍ ଶୁଅନ୍ତୁ, ଯେଉଁଥିରେ କି ଆପଣଙ୍କର ପୁରା ବଡ଼ିର ହର୍ମୋନାଲ ଯେଉଁ ଇନବାଲାନ୍ସ ରହୁଛି, ସେଇଟା ବାଲାନ୍ସ ହେବାକୁ ଲାଗିବ। ତାପରେ ପାଣି ପିଇବେ କେତେ? ପାଣି ପୁରା ଘଣ୍ଟାକୁ ଘଣ୍ଟା ପିଅନ୍ତୁ, ମାନେ ପ୍ରତି ଘଣ୍ଟାରେ ଏକ ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ସକାଳ ଉଠିବା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ଏକ ଗ୍ଲାସ୍ ଲେଖା ଯଦି ପାଣି ଆପଣ ପିଇବେ, ତାହେଲେ ହେଇଗଲା କେତେ? 12 ଘଣ୍ଟା ଆପଣଙ୍କର 12 ଗ୍ଲାସ୍ ହେଇଗଲା। 12 ଗ୍ଲାସ୍ର ଅର୍ଥ ଆପଣ 3 ଲିଟର ପାଣି ପିଇଦେଲେ। ତା ଭିତରେ ବି ଯଦି ଆପଣ ଅନ୍ୟ କୌଣସି ହେଲ୍ଥ ଡ୍ରିଙ୍କ ପିଇଲେ, ସେଥିରେ ବି ୱାଟର ରହୁଛି। ତେଣୁ ଆପଣଙ୍କର ସବୁ ମିଶି ମାସିକି ହେଇଗଲା 3.5 ଲିଟର ବା 4 ଲିଟର ପାଖାପାଖି। ଏଇଭଳି ଭାବରେ ପାଣି ପିଇଲେ ଆପଣଙ୍କର ଯେଉଁ ବଡି ଭିତରେ ଟକ୍ସିନ୍ ରହୁଛି, ସେଇ ସବୁ ଟକ୍ସିନ୍ ଗୁଡ଼ାକ ଧୀରେ ଧୀରେ ବାହାରିଯିବ। ଫୋର୍ଥ ଟିପ୍ରେ ହେଲା, ଆପଣ ମଇଦା ଜାତୀୟ ଜିନିଷ ଆଦୌ ଖାଇବେନି। ମଇଦା ଜାତୀୟ ଜିନିଷ କୋରା ପିଜା, ପାସ୍ତା, ମୋମୋସ୍, ନୁଡଲ୍ସ, ଏଇ ଟାଇପ୍ର ମଇଦା ଯୁକ୍ତ ଜିନିଷ ଆପଣ ଜମା ଖାଇବେନି। ଆକୁ ଟୋଟାଲି ଆଭଏଡ଼ କରିଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ହେଲା ପ୍ରୋସେସ୍ଡ ଫୁଡ଼୍, ଯେଉଁଟାକି ଆମର ପ୍ୟାକେଟରେ ବନିକିନା ଆସୁଛି। କ'ଣ ସେଗୁଡ଼ା? ବିସ୍କିଟ୍, ସ୍ନାକ୍ସ, କୁରକୁରେ, ଏଇସବୁ ଜିନିଷ ବି ଆପଣ ଟୋଟାଲି ଆଭଏଡ଼ କରିଦିଅନ୍ତୁ। ଫିଫ୍ଥ ଟିପ୍ସ ହେଲା, ଆପଣ ଭାତ, ଆମ ଓଡ଼ିଶାରେ ତ ଭାତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କୁ ଯଦି ପିସିଓଡି ପ୍ରୋବ୍ଲେମଟା ରହୁଛି, ଆପଣ ହ୍ୱାଇଟ୍ ରାଇସ୍, ମାନେ ଭାତ, ଆମେ ଯେଉଁଟା ନର୍ମାଲି ଭାତଟା ଖାଉଛୁ, ତାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ବି ଖାଉଛନ୍ତି, ଅଳ୍ପ ପରିମାଣରେ ଖାଇବେ, ମାନେ ଗୋଟେ ତାଟିଆ ଖାଇବେ, କେବଳ ଲଞ୍ଚରେ ଖାଇବେ। ଆଉ ସପ୍ତାହକୁ ଯଦି ଚାରିଥର ଆପଣ ଭାତ ଖାଉଛନ୍ତି, ତେବେ ତିନିଥର ଆପଣ ରୁଟି ଖାଇବାକୁ ଚେଷ୍ଟା କରନ୍ତୁ। ନହେଲେ ଯଦି ଆପଣ ଆଫୋର୍ଡ଼ କରିପାରୁଛନ୍ତି, ତାହେଲେ ବ୍ରାଉନ୍ ରାଇସ୍ ଆପଣ ଖାଆନ୍ତୁ, ଏଇଟା ସବୁଠାରୁ ବେଷ୍ଟ ହେବ। ଆଉ ଯଦି ଆପଣ ବ୍ରେଡ଼୍ ଖାଉଛନ୍ତି ସକାଳେ, କିମ୍ବା ବିଶେଷ କରି ସକାଳେ କିଛି ଲୋକ ବ୍ରେଡ଼୍ ଖାଆନ୍ତି, ହ୍ୱାଇଟ୍ ବ୍ରେଡ଼୍କୁ ଆପଣ ଆଭଏଡ଼ କରନ୍ତୁ। ତା ବଦଳରେ ଆପଣ ଅଟାର ବ୍ରେଡ଼୍ ପରଚେସ୍ କରି ଖାଆନ୍ତୁ, ଏଇଟା ବେଟର୍ ହେବ। ତ ମୁଁ ଆପଣଙ୍କୁ କହିଲି ଯେ ଆପଣ କ'ଣ କ'ଣ ଖାଇବେନି, କାହାକୁ ଆଭଏଡ଼ କରିବେ। ସିକ୍ସଥ ଟିପ୍ରେ ଅଛି ଆପଣ କ'ଣ ଖାଇବେ। ଦେଖନ୍ତୁ, ପରିବା ଭିତରେ ଆପଣ ସବୁ ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେତେ ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଯେତେ ଆପଣ ପାଣିଯୁକ୍ତ ଖାଦ୍ୟ ଖାଇବେ, ଶାଗ, ପନିପରିବା, ଗ୍ରୀନ୍ ଭେଜିଟେବଲ୍ସ, ଏସବୁ ଆପଣ ଯେତେ ଅଧିକ ଖାଇବେ, ସେତେ ଆପଣଙ୍କୁ ବେନିଫିଟ୍ ମିଳିବ। ତାପରେ ଫଳରେ ବି ଆପଣ ସବୁ ଖାଇପାରିବେ, ସବୁ ପ୍ରକାର ଫଳ, କିନ୍ତୁ ଏତିକି, ମାନେ ଫଳକୁ ଟିକେ କଣ୍ଟ୍ରୋଲରେ ଖାଆନ୍ତୁ। ମାନେ ଦିନକୁ ଗୋଟେ ଫଳ ଖାଇଲେ କିମ୍ବା 2ଟା ଫଳ ଖାଇଲେ, ଏତିକି ମାତ୍ରାରେ ହିଁ ଖାଆନ୍ତୁ। ଆଉ ଯେମିତି ମୁଁ କହିଲି, ଖାଇସାରିକି ସାଙ୍ଗେ ସାଙ୍ଗେ ଫଳ ଖାଇବେନି, ତାର ରୁଟିନ୍ ଗୋଟେ ରଖିଦିଅନ୍ତୁ ଯେ ଫଳଟା ମୁଁ 11ଟା ବେଳେ ଖାଇବି କିମ୍ବା ସନ୍ଧ୍ୟା ବେଳେ ହିଁ ଖାଇବି। ଏଇ ଟାଇମ୍ଟା ରଖନ୍ତୁ ଫଳ ଖାଇବାର। ଆଉ ଡାଲି ଭିତରେ ଆପଣ ଡାଲି, ସବୁ ପ୍ରକାର ଡାଲି ଖାଇପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ନନଭେଜ୍ ଭିତରେ ଆପଣ ରେଡ୍ ମିଟ୍କୁ ଛାଡ଼ିକି ମାଛ ଖାଇପାରିବେ, ଚୁନା ମାଛ ଖାଇପାରିବେ, କିନ୍ତୁ ଅଳ୍ପ ପରିମାଣରେ। ଆଉ ଯଦି ବି ଆପଣ ଚିକେନ୍ ଖାଉଛନ୍ତି, ତେବେ ଗୋଟେ ଦୁଇଟା ପିସ୍ ହିଁ ଖାଆନ୍ତୁ, ବେଶୀ ଖାଇବା ଆଦୌ ଦରକାର ନାହିଁ। କିମ୍ବା ଯଦି ଆପଣ ଚାହୁଁଛନ୍ତି କି ମୁଁ ଜଲ୍ଦି ଭଲ ହେବାକୁ ଚାହୁଁଛି, ତେବେ ଆପଣ ଟିକେ ଆଭଏଡ଼ କରିଦିଅନ୍ତୁ ତାକୁ। ମାଛ କିମ୍ବା ଚୁନା ମାଛ, ଏଇ ଦୁଇଟା ଜିନିଷ ଆପଣ ଆରାମସେ ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ସେଭେନ୍ଥ ଟିପ୍ସରେ ଜାଣିବା ଯେ ଆପଣ କ'ଣ ହେଲ୍ଥ ଡ୍ରିଙ୍କ ସବୁ ପିଇପାରିବେ। ଆପଲ୍ ସାଇଡର ଭିନେଗାରକୁ 1 ଚାମଚ ନିଅନ୍ତୁ, ତାକୁ ଅଧ କପ୍ ପାଣିରେ ମିଶାଇ ତାକୁ ଆପଣ ପିଇପାରିବେ, ହେଲ୍ଥ ଡ୍ରିଙ୍କ ଏଇଟା। ତାପରେ ଆପଣ ଅଳସୀ ମଞ୍ଜିକୁ ପାଉଡ଼ର କରି ତାକୁ ବି ଆପଣ ଖାଇପାରିବେ। ଆଉ ଗୋଟେ ଜିନିଷ ହେଲା ଡାଲଚିନି ପାଉଡ଼ର।
ଡାଲଚିନିଟା କୋଲେଷ୍ଟ୍ରଲ୍, ଡାଇବେଟିସ୍ ଆଉ ପିସିଓଡି ଆ ପାଇଁ ବହୁତ ବଢ଼ିଆ କାମ କରେ। ଆପଣ ଡାଲଚିନି ଚା ତିଆରି କରନ୍ତୁ। ମାନେ ଯାହା ବି ଆପଣ ଚା ପିଉଛନ୍ତି, କ୍ଷୀର ଚାକୁ ତ ମୁଁ ଟୋଟାଲି ଆଭଏଡ଼ କରୁଛି। ଯଦି ଆପଣ ନାଲି ଚା ପିଉଛନ୍ତି କିମ୍ବା ଆପଣ ଗ୍ରୀନ୍ ଟି ବି ପିଉଛନ୍ତି, ସେଥିରେ ବି ଆପଣ ଅଳ୍ପ ପରିମାଣରେ ଡାଲଚିନି ପାଉଡ଼ର ଟିକେ ମିଶାଇକି ପିଅନ୍ତୁ। କିମ୍ବା ସେମିତି ବି ଯଦି ଆପଣଙ୍କର ଚା ପିଇବାକୁ ଚାହୁଁନାହାନ୍ତି, ତେବେ ବି ଆପଣ ଡାଲଚିନି ପାଉଡ଼ରକୁ ଟିକେ ଉଷୁମ ପାଣିରେ ଗୋଳେଇକି ଆପଣ ତାକୁ ପିଅନ୍ତୁ। ଏଇଟା ଗୋଟେ ବହୁତ ହି ବଢ଼ିଆ ହେଲ୍ଥ ଡ୍ରିଙ୍କ ଭାବରେ ଆପଣଙ୍କ ପିସିଓଡି ପାଇଁ କାମ କରିବ। ଆଉ ଗୋଟେ ଜିନିଷ ହେଲା ମେଥି ଦାନା। ମେଥି ଦାନା ଉପରେ ବି ମୁଁ ଆଗରୁ ଭିଡ଼ିଓ ତିଆରି କରିଛି, I ବଟନରେ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ। ମେଥି ଦାନାକୁ ଆପଣ ରାତିରେ ପାଣିରେ ଭେଦେଇ ଦିଅନ୍ତୁ, ସକାଳେ ଛାଣିକି ତାକୁ ଖାଲି ପେଟରେ ପିଇ ଦିଅନ୍ତୁ। ଏଇ ଯେଉଁ ଡ୍ରିଙ୍କଟା ଆପଣ ପିଇବେ, ଏଇଟା ଆପଣ ବ୍ଲଡ଼ ସୁଗାର ଲେଭେଲକୁ ତ କଣ୍ଟ୍ରୋଲ କରିବ ହିଁ କରିବ, ତାପରେ ପିସିଓଡି ପାଇଁ ଆପଣଙ୍କର ଯେଉଁ ୱେଟ୍ ଗେନ୍ ହେଉଛି, ବିନା କାରଣରେ ୱେଟ୍ ଗେନ୍ ହେଉଛି, ତାକୁ ବି ବହୁତ ମାତ୍ରାରେ କଣ୍ଟ୍ରୋଲ କରିବ। ଆଉ ଗୋଟେ ଜିନିଷ କରିବ, ଯେଉଁଟାକି ବ୍ଲଡ଼ ଭିତରେ ଆପଣଙ୍କର ଯେଉଁ ଟକ୍ସିନ୍ ଗୁଡ଼ାକ ରହିଛି, ସେଟା ବି ପୁରା ୱାସ୍ ଆଉଟ୍ କରିବାକୁ ଏଇଟା ବେଟର କାମ କରିବ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଆପଣ ଯଦି ରାତିରେ ପୁରା ଫୁଲ୍ ନାଇଟ୍ ବିନା ଟେନସନରେ ଶୋଉଛନ୍ତି, ତେବେ ଆପଣଙ୍କର ଅନେକ ରୋଗ ଏମିତି ବି ଭଲ ହେଇଯିବ। ଯଦି ଆପଣ ସବୁବେଳେ ଟେନସନ୍ ନେବେ, ତେବେ ଆପଣଙ୍କୁ ଯେତେ ମେଡ଼ିସିନ ହଉ କେହି ଭଲ କରିପାରିବେନି। ତେଣୁ ଟେନସନକୁ ପୁରା ଛାଡ଼ି ଦେଇକି ରାତିର 6 ଘଣ୍ଟାରୁ 8 ଘଣ୍ଟା ପୁରା ଗଭୀର ନିଦ୍ରାରେ ଶୁଅନ୍ତୁ ବିନା କୌଣସି ଟେନସନରେ। ଏ ଦୁନିଆ ଯାଉ, ଯାହା ହେଉଛି ହଉ, କିନ୍ତୁ ଟେନସନ୍ ନେବେନି, ପୁରା ଫୁଲ୍ ନାଇଟ୍ ଭଲ ନିଦ୍ରାରେ ଶୋଇବେ। ଯଦି ଏପରି ଆପଣ ଡାଏଟ୍ ଚାର୍ଟ କରି ପୁରା ରୁଟିନରେ ଆପଣ ଫଲୋ କରିବେ ଆଉ ରାତିରେ ବିନା ଟେନସନରେ ଆପଣ ଶୋଇବେ, ଟେନସନକୁ ପୁରା ଛାଡ଼ିଦେବେ, ତେବେ ନିଶ୍ଚୟ ଦେଖନ୍ତୁ ମେଡ଼ିସିନ ସାଙ୍ଗରେ ଆପଣ ଜଲ୍ଦି ପିସିଓଡ଼ିରୁ ମୁକ୍ତି ପାଇପାରିବେ। ମୁଁ ଯେମିତି କହିଲି, ପିସିଓଡ଼ିକୁ ପୁରା ମୂଳରୁ ସରିବା ତ ହେଇପାରିବନି, କିନ୍ତୁ ଆପଣ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବେ ପିସିଓଡ଼ିକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବା ଆଦୌ ଭୁଲିବେନି। ଆପଣ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବେ। ଯଦି ଆପଣ ଅନ୍ୟ କୌଣସି ଟପିକ୍ରେ ବି ଭିଡ଼ିଓ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ନହେଲେ ଆପଣଙ୍କର ଯଦି କୌଣସି ଡାଉଟ୍ ରହିଛି, ତେବେ ବି ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇପାରିବେ। ଆଜି ପାଇଁ ଏତିକି।